ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଗାଁଠୁ ସହର ପୌର ମାସର ପବିତ୍ର ତିଥିରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଦୀର୍ଘ 500 ବର୍ଷ ପରେ ପ୍ରଭୁଙ୍କ ଏହି ରାମ ମନ୍ଦିର କାମ ସମ୍ପନ୍ନ ହୋଇଛି। କାମାକ୍ଷାନଗର ସହରରେ ଏହି ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳିତ କରାଯାଇଥିଲା। ବିଜେପିର ବରିଷ୍ଠ ନେତା ଦେବଦତ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା କରାଯାଇଥିବା ଦେଖିବାକୁ ମିଳିଥିଲା।
ଦୀର୍ଘ 500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ଲଢ଼େଇ ଚାଲିଥିଲା, ଭାରତବର୍ଷର ଗର୍ବ, ଆମ ରାଷ୍ଟ୍ରର ଗୌରବ, ଆଜି ରାମ ମନ୍ଦିର ପ୍ରତିଷ୍ଠା ଦିବସ। ରାମଲାଲା ଆଜି ପୂଜିତ ହେବେ ତାଙ୍କ ନୂଆ ଘରେ, ନୂଆ ମନ୍ଦିରରେ। ଏଇଥିପାଇଁ ସାରା ଭାରତବର୍ଷ ପୁରପଲ୍ଲୀରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଦେଖାଦେଇଛି, ଆଜି ତାର ଇଏ ଅଂଶ ବିଶେଷ।
ଭଦ୍ରକ ଜିଲ୍ଲାରେ ଆନନ୍ଦ ଉଲ୍ଲାସରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ସମଗ୍ର ଜିଲ୍ଲାକୁ ଗେରୁଆ ବସ୍ତ୍ରରେ ରଙ୍ଗାୟିତ କରାଯାଇଥିଲା। ଭଦ୍ରକ ଗାନ୍ଧୀ ପଡ଼ିଆରେ ମହାଯଜ୍ଞ ସମିତି ତରଫରୁ ଯଜ୍ଞ କୀର୍ତ୍ତନ କରାଯାଇଥିଲା। ପ୍ରଭୁ ଶ୍ରୀରାମ ଘରକୁ ଫେରୁଥିବାରୁ ଭଦ୍ରକବାସୀ ବେଶ୍ ଖୁସି ଅଛନ୍ତି। ଏ ଅବସରରେ ବିଭିନ୍ନ ସ୍ଥାନରେ ନାମ ସଂକୀର୍ତ୍ତନ କରାଯାଉଥିବା ଦେଖିବାକୁ ମିଳିଥିଲା।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, ତାଙ୍କୁ ମଧ୍ୟ 508 ବର୍ଷ ତମ୍ବୁରେ ରହିବା ପାଇଁ ପଡ଼ିଥିଲା। ଏ ସମଗ୍ର ହିନ୍ଦୁ ସମାଜ ପାଇଁ ଏକ ଅଭାବନୀୟ ପରିସ୍ଥିତି ଥିଲା। 1528 ଖ୍ରୀଷ୍ଟାବ୍ଦରେ ବାବର ରାମ ମନ୍ଦିରକୁ ଭାଙ୍ଗି ସେଠି ଏକ ବିବାଦୀୟ ଢାଞ୍ଚା ନିର୍ମାଣ କରିଥିଲା, ଯାହାକୁ କର ସେବକମାନେ 1992 ମସିହାରେ ଧ୍ୱଂସ କରିଦେଇଥିଲେ। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟର ରାୟ ପରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ଆଜି ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ଦିନ।
ଆଜି ଏକ ବଡ଼ ପବିତ୍ର ଦିନ ହିନ୍ଦୁ ସମାଜ ପାଇଁ। ଆଜି ବଡ଼ ଖୁସିରେ ସମସ୍ତେ ପାଳନ କରୁଛନ୍ତି ଏବଂ ଖୁସିରେ ଲହରୀ ଖେଳି ଯାଇଛି ଭଦ୍ରକରେ। ଶ୍ରୀରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଅଯୋଧ୍ୟାରେ। ସେଇଭଳି ମଧ୍ୟ ଶ୍ରୀରାମ ମହାଯଜ୍ଞ ସମିତିର ଭଦ୍ରକରେ ଯଜ୍ଞ ଆରମ୍ଭ ହୋଇଯାଇଛି, କୀର୍ତ୍ତନ ଆରମ୍ଭ ହୋଇଯାଇଛି। 108 ହନୁମାନ ଚାଳିଶା ପାଠ ହେବ ଏବଂ ସନ୍ଧ୍ୟାବେଳେ 508 ଦୀପ ଦାନ କରାଯିବ। LED ମାଧ୍ୟମରେ ହିନ୍ଦୁ ସମାଜକୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମସ୍ତଙ୍କୁ ଦେଖାଯାଉଛି ଏବଂ ସନ୍ଧ୍ୟାବେଳେ ହିନ୍ଦୁ ସମାଜ ଏବଂ ପରିବାର ମଧ୍ୟରେ ସମସ୍ତଙ୍କ ଘରେ 5ଟି ଲେଖା ଦୀପ ପ୍ରଜ୍ୱଳନ କରିବେ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ରାମ ମନ୍ଦିର ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ବୈପାରିଗୁଡ଼ା ବ୍ଲକର ପ୍ରତି ଅଞ୍ଚଳ ରାମମୟ ହୋଇଯାଇଥିଲା। ବିଭିନ୍ନ ଅଞ୍ଚଳ ଓ ଧାର୍ମିକ ଅନୁଷ୍ଠାନରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତି ଘରର ଛାତ ଉପରେ ଗେରୁଆ ରଙ୍ଗର ପତାକା ଉଡୁଥିବା ବେଳେ ମନ୍ଦିର ଓ ଅଧିକାଂଶ ଘର ସମ୍ମୁଖରେ ଦୀପ ଜାଳିଥିଲେ। ରାମଲାଲାଙ୍କ ଏହି କାର୍ଯ୍ୟକ୍ରମରେ ଛୋଟ ପିଲାମାନେ ରାମ, ସୀତା, ହନୁମାନ ବେଶ ଧରି ବୁଲୁଥିବା ଦେଖିବାକୁ ମିଳିଥିଲା।
ଯାହା ହଉ, ଆଜି ଗୋଟେ ଗୌରବର ଦିନ, ଯାହାକି 500 ବର୍ଷର ଇତିହାସ ଆଜି ସାକାର ହେଇଛି, ଯାହା ଆମ ଓଡ଼ିଶାବାସୀ ବା ଭାରତବାସୀ ସମସ୍ତଙ୍କ ସ୍ୱପ୍ନ ଥିଲା ଅଯୋଧ୍ୟା ରାମ ମନ୍ଦିର କେବେ ହେବ। ଯାହା ହଉ, ଆଜି ପ୍ରତିଷ୍ଠା ହେଇଛି। ଆମେ ସମସ୍ତେ ବହୁତ ଖୁସି ଅଛୁ।
ଏହି ଉତ୍ସବ ପରିପ୍ରେକ୍ଷୀରେ ଆମେ ସମସ୍ତେ ବୈପଡ଼ା ଗ୍ରାମବାସୀ ମିଶି ରାମ ମନ୍ଦିରଠାରେ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲୁ, ଦୀପ ପ୍ରଜ୍ୱଳନ କରିବା ବ୍ୟବସ୍ଥା କରିଥିଲୁ। ଆଉ ସବୁଆଡ଼େ ଗେରୁଆ ବସ୍ତ୍ର, ଗେରୁଆ ପତାକାରେ ସଜାଇଥିଲୁ ଗାଁକୁ। ସମସ୍ତେ ଗ୍ରାମବାସୀ ମିଶି ବହୁତ ଖୁସି ଉଲ୍ଲାସରେ କରିଥିଲେ। ରାମଙ୍କର, ଶ୍ରୀରାମଚନ୍ଦ୍ର ରଥଙ୍କର ଗ୍ରାମ ପରିକ୍ରମା କରାଇଥିଲୁ। ବହୁତ ଖୁସିର ଦିନ, ଐତିହାସିକ ଦିନ ଭାବରେ ଆଜି ପାଳନ କଲୁ। ସମସ୍ତ ଗ୍ରାମବାସୀ ବହୁତ ଖୁସି ସହିତ ଆସି ସହଯୋଗ କଲେ।
ଆଜି 500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଖୁସିର ଦିନ ଆଜି। ଆମେ ବୈପାରିଗୁଡ଼ାରେ ବି ପାଳନ କଲୁ ଆଉ 4000 ଲୋକ ବି ହେଇଥିଲେ। ଆମେ ନଗର ପରିକ୍ରମା କଲୁ।
ଭାରତବର୍ଷର ଗୋଟେ ପବିତ୍ର ଦିନ। 500 ବର୍ଷ ପରେ ଗୋଟେ ଖୁସିର ଲହରୀ ସାରା ବିଶ୍ୱରେ ଆଜି ମାନେ ଚଳପ୍ରଚଳିତ ହେଇଛି। ତାର ଇଏରେ ପ୍ରତିବାଦରେ ବୈପାରିଗୁଡ଼ାରେ ଆଜି ଆମର ସମସ୍ତ ରାମ ଭକ୍ତ ସମସ୍ତେ ଆଜି ମିଳିତ ଭାବରେ ରାମ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଥିଲା 4000 ଲୋକଙ୍କର। ତତ୍ସଙ୍ଗରେ ଆମର ହନୁମାନ ମନ୍ଦିର ପୀଠରୁ ନଗର ପରିକ୍ରମା କଲୁ ଜୟ ଶ୍ରୀରାମ ଧ୍ୱନିରେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ସମସ୍ତେ ଏକାଠି ହୋଇ ଭଜନ କୀର୍ତ୍ତନ କରିଥିଲେ। ଦୋଳପଡ଼ିଆରେ ଅଖଣ୍ଡ ହନୁମାନ ଚାଳିଶା ପାଠ ଓ ଧର୍ମଶାଳା ସତ୍ୟନାରାୟଣ ମନ୍ଦିରରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। କରଞ୍ଜିଆର ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥିଲା।